ବଲାଙ୍ଗୀର ପୌର ପରିଷଦ ବିକାଶର ନାଁ ଧରି 11ଟି ପୋଖରୀର ପଙ୍କ ଉଦ୍ଧାର କାମ ଆରମ୍ଭ କଲା ଏବଂ ପଙ୍କ ପରିବହନ ବେଳେ ବଲାଙ୍ଗୀର ସହରର ପରିବେଶ କଥାକୁ ଭୁଲିଗଲା।
ବଲାଙ୍ଗୀର ସହରରେ ବିକାଶ ନାଁରେ ବିପର୍ଯ୍ୟୟ। ରାସ୍ତା ଉପରେ ପଡ଼ି ରହୁଛି ପୋଖରୀ ପଙ୍କ। ପଙ୍କ ମାଟି ଯୋଗୁଁ ଦୁର୍ବିସହ ସହରବାସୀଙ୍କ ଜୀବନ। ଇଏ ହେଉଛି ବଲାଙ୍ଗୀର ସହରର ମାଲପଡ଼ା ଦେଇ ରେଳ ଷ୍ଟେସନକୁ ଯାଉଥିବା ମୁଖ୍ୟ ରାସ୍ତା। ସାରା ରାସ୍ତା ଧୂଳିରେ ଭର୍ତ୍ତି। ଆଉ ରାସ୍ତାରେ ବଡ଼ ଟ୍ରକ୍ କିମ୍ବା ଡମ୍ପର ଗଲେ ତ କଥା ସରିଲା। ପ୍ରାୟ 50 ମିଟର ଦୂରତା ଦେଖିବା କଷ୍ଟକର ହୋଇପଡୁଛି। ଧୂଳି ଉଡ଼ି ଲୋକଙ୍କ ଆଖି, କାନ, ନାକ ଏବଂ ପାଟିରେ ପଶୁଛି। ପୋଖରୀ ପଙ୍କର ଏହି ଧୂସର ପରିବେଶ ଯୋଗୁଁ ଆଖି ଜଳାପୋଡ଼ା କରିବା ସାଙ୍ଗକୁ ଦେହ ହାତ କୁଣ୍ଡାଇ ହେଉଥିବା ଅଭିଯୋଗ ହେଉଛି। ରାସ୍ତା କଡ଼ର ଦୋକାନୀମାନେ ମାସ୍କ ନ ପିନ୍ଧିଲେ କାମଦାମ କରିବା ମୁସ୍କିଲ ହୋଇପଡୁଛି।
ଆଜ୍ଞା, ସବୁଆଡ଼େ ଧୂଳି ଉଡ଼ୁଛେ, ଦେହ ମୁଡ଼ ଖୁଜଉଛେ, ଦୋକାନରେ ରହି ହେବାର୍ ନାଇଁ। ଦରକାର ଆଜ୍ଞା, ଏଟା କେନ୍ତା ରହି ହେବା ତାହେଲେ? ବନେ ଦିନ ହେଇଗଲାନ, 10-12 ଦିନ ହେଇଗଲାନ, ଏନ୍ତା ଧୂଳି ଉଡ଼ୁଛେ ନ।
କଷ୍ଟ ଲାଗିଲେ କାଁ କର୍ମା ଆଜ୍ଞା, ଆଉ ବାଧ୍ୟ ତ ପିନ୍ଧବାର୍କେ ପଡ଼ବା ନା। ଯେନ୍ତାରେ ମ୍ୟୁନିସିପାଲିଟି ବାଲେ ନିଜେ ଭଲ୍ ସେଠି ସଫା ସୁତର କରିଦେବାର କଥା, ଆଉ ଏନ୍ତା ଉଡ଼ୁଥିବା ବେଲେ ତ ବହୁତ ଖରାପ ହେବା ନା, ବହୁତ ଲୋକ ହଇରାଣ ହଉଛନ୍ ଆଜ୍ଞା।
ବଲାଙ୍ଗୀର ପୌରପାଳିକାରେ ଏକକାଳୀନ 11ଟି ବନ୍ଧର ପଙ୍କ ଉଦ୍ଧାର କାମ ଚାଲିଛି। ପ୍ରତିଦିନ ଶହ ଶହ ଟ୍ରକ୍ ଓ ଟ୍ରାକ୍ଟରରେ ପଙ୍କ ବୁହା ହେଉଛି। ହେଲେ ଏସବୁକୁ ନ ଘୋଡ଼ି ପରିବହନ କରାଯାଉଥିବାରୁ ରାସ୍ତାଘାଟରେ ପଙ୍କ ପଡ଼ି ରହୁଛି ଏବଂ ଶେଷରେ ତାହା ଶୁଖି ଧୂଳିଧୂସର ହୋଇ ସହରର ରାସ୍ତାକୁ କୃତ୍ରିମ କୁହୁଡ଼ି ଭଳି ଆଚ୍ଛାଦିତ କରି ରଖୁଛି। ରାସ୍ତାରେ 5-10 ମିନିଟ୍ ଗାଡ଼ି ରଖିଲେ ଅସଲ ରଙ୍ଗ ବଦଳି ଯାଉଛି। କେବଳ ରେଳ ଷ୍ଟେସନ ରୋଡ ନୁହେଁ, ବଲାଙ୍ଗୀର ସହରର ମାଲପଡ଼ାରୁ ରେଲୱେ ଷ୍ଟେସନ, ଦୁର୍ଗା ମନ୍ଦିରରୁ ସମ୍ବଲପୁର ରୋଡ, ସୋନପୁର ରୋଡ ଏବଂ ବିକ୍ରମ ଛକରୁ ବିଷ୍ଣୁମୁଣ୍ଡା ରୋଡ ପର୍ଯ୍ୟନ୍ତ ସବୁଠି ସମାନ ସ୍ଥିତି। ଶିଳ୍ପାଞ୍ଚଳ ଭଳି ବଲାଙ୍ଗୀର ସହରରେ ବାୟୁର ପ୍ରଦୂଷଣ ମାନ ଏବେ AQI ଗୋଟିଏ ସପ୍ତାହ ମଧ୍ୟରେ ଅରେଞ୍ଜ ଆଲର୍ଟ ମୋଡକୁ ଗଲାଣି। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ବଲାଙ୍ଗୀର ଭଳି ଏକ ଶିଳ୍ପବିହୀନ ଜିଲ୍ଲାର ଲୋକେ ମଧ୍ୟ ପ୍ରବଳ ବାୟୁ ପ୍ରଦୂଷଣ ଜନିତ ରୋଗର ଶିକାର ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପଟେ ପୌରାଧ୍ୟକ୍ଷା କହିଛନ୍ତି, ସହରରେ ବିକାଶମୂଳକ କାମ ଚାଲିଛି, ଲୋକଙ୍କୁ ଟିକିଏ ଧୈର୍ଯ୍ୟ ଧରିବାକୁ ହେବ।
ଯେନ୍ ମାଟି ଫାଟି ନିଆଯାଉଛେ, ରାସ୍ତା ଉପରେ ସବୁ ପଡ଼ିଯାଉଛେ, ଯେନ୍ଟା ମ୍ୟୁନିସିପାଲିଟି ହୁଏ ସେଟା ଉଠାବାର କଥା, କିନ୍ତୁ ଦୁଃଖର ବିଷୟ ସେଟା ଯେତେବେଳେ ସାଫ ହେଇନି ପାରବା ତ ଲୋକେ ବିଭିନ୍ନ ସମସ୍ୟା ଦେଇ ଗତି କରିଛନ୍।
ଏଥିର ଲାଗି ଆମେ କ୍ଷମା ପ୍ରାର୍ଥନା ବି ଚାହୁଁଛୁ ପବ୍ଲିକକୁ। ମ୍ୟୁନିସିପାଲିଟି ଷ୍ଟାଫ୍ ଲାଗିଛନ୍ ରୋଡ଼ର ସଫାଇରେ, କିନ୍ତୁ ଗୋଟେ ଠିକ୍ ହିସାବରେ ହେଇନି ପାରବା ସଫାଟା। ତ ଆମେ ଯେତେବେଳେ ବି ଆମର ମାଟି ଖୋଳା କାମଟା 11ଟା ବନ୍ଧର ସରିଯିବା, ତାରପରେ ପରେ ଗୋଟେ ମ୍ୟାସିଭ୍ ୱେରେ ପୁରା ପାଣି ଦେଇକିରି ସବୁ ଆମେ ଦରକାର ପଡ଼ିଲେ ନିଜେ ବି ଠିଆ ହେଇକିରି ତାର ସଫାଇଟା କର୍ମା।
ଅପରପକ୍ଷରେ ଜିଲ୍ଲାପାଳ କହିଛନ୍ତି ଯେ ଠିକା ସଂସ୍ଥା ମାଟି କାଦୁଅ ପରିବହନ ସମୟରେ ପାଣି ସିଞ୍ଚନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆଉ ଯେଉଁମାନେ ନିୟମ ନ ମାନିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋ ପାଖରେ ବି କମ୍ପ୍ଲେଣ୍ଟ ଆସିଥିଲା, ଆମର ଯେଉଁ ବାଇପାସ୍ ଆଉ ଅନ୍ୟ ଯେଉଁ ରୋଡ଼ରେ କାମ ଚାଲିଛି ସେଇଠି ବି ଡଷ୍ଟ ହଉ ୟା ଇଏ ହଉ ସେମାନେ ଇଏ କରିଥିଲେ, ତ ତାଙ୍କୁ ବି ଆମେ ଏନଫୋର୍ସମେଣ୍ଟ କରୁଛୁ। ଯେମିତିକି ସ୍ପ୍ରିଙ୍କଲିଂ ଆମର ପ୍ରାୟୋରିଟି, ଯେଉଁ ଏଜେନ୍ସି ସେଇ କାମଟା ନେଇଛି ତାଙ୍କର ସେଇଟା ରେସ୍ପନ୍ସିବିଲିଟି।
ପ୍ରଦୂଷିତ ସହର ସତରେ କ'ଣ ବିକାଶ ଆଡ଼କୁ ଯାଉଛି? ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।